ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯେଉଁ କମ୍ପଲସରି MIL ରହିଛି, ତା'ର ଗୋଟିଏ ବିଷୟ, ଯାହାକି ପୁଷ୍ପପୁରରେ ବର୍ଷାବରଣ, ଯାହାକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ସେ ବିଷୟଟି ମୁଁ ଆଲୋଚନା କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ, ତା'ର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ତା ସହିତ ଆଜି ଆମେ ତା'ର MCQ 1 number ବିଶିଷ୍ଟ ପ୍ରଶ୍ନାବଳୀ ମୁଁ ଯାହା ଆଲୋଚନା କରିବାକୁ ଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପଳାଇଯିବ ଯାହା ବି ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଇଛି ଆମର MCQ ବା ଦେଇଛି କ'ଣ ନା କ ବିଭାଗ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ପ୍ରଥମେ ଆମର ପ୍ରଶ୍ନ ଦେଇଛି, କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ ଦେଇଛି ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଠିକ୍ ଉତ୍ତର ହେବ କ'ଣ? ବାରିବାହ। 2 ନମ୍ବର ଦେଇଛି, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳୀ, ପୃଥିବୀ। ଠିକ୍ ଉତ୍ତର ହେବ ବାରିବାହ। 3 ନମ୍ବର ଦେଇଛି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ବ୍ୟକ୍ତିଠାରୁ କିଏ ବଡ଼? ଗୋଷ୍ଠୀ ବଡ଼ ବୋଲି ଆମର ଘନକୁ ଲେଖକ କହିଛନ୍ତି। 4 ନମ୍ବର ଦେଇଛି, ଚର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ତ ଉତ୍କଳରେ ହାହାକାର ପଡ଼ିଛି ବୋଲି ଲେଖକ କହିଛନ୍ତି। 5 ନମ୍ବର ଦେଇଛି, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗଶିଖରୀ। ଠିକ୍ ଉତ୍ତର ହେବ ପୁଷ୍ପପୁର। 6 ନମ୍ବର ଦେଇଛି, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ତ ଅପସନ୍ ଦେଇଛି ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ତ ଠିକ୍ ଉତ୍ତର ହେବ ଦରିଦ୍ର। 7 ନମ୍ବର ଦେଇଛି, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ଠିକ୍ ଉତ୍ତର ହେବ ନିର୍ଝରିଣୀ। ନେକ୍ସଟ ଦେଇଛି, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। ଠିକ୍ ଉତ୍ତର ହେବ ବାରିବାହ। 9 ନମ୍ବର ଦେଇଛି, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ତ ଠିକ୍ ଉତ୍ତର ହେବ ଶାଳିକ୍ଷେତ୍ର। ତ ଆମର ଦେଇଛି ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଠିକ୍ ଉତ୍ତର ହେବ ଶାଳିକ୍ଷେତ୍ର। 10 ନମ୍ବର ଦେଇଛି କ'ଣ ନା ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସଟି ପରି ନାଚି ଉଠେ? ଗିରିଦରୀ, ମହୋଦଧି, ସରିତ, ସାଗର। ଠିକ୍ ଉତ୍ତର ହେବ ଗିରିଦରୀ। 11 ନମ୍ବର ଦେଇଛି, କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନୃପ, ନବତରୁଣୀ, ନବଯୁବକ, ମାଦଳସା। ଠିକ୍ ଉତ୍ତର ହେବ ଭଞ୍ଜନୃପ। 12 ନମ୍ବର ଦେଇଛି, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଠିକ୍ ଉତ୍ତର ହେବ ଶେଫାଳି। 13 ନମ୍ବର ଦେଇଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଠିକ୍ ଉତ୍ତର ହେବ କଟକ। 14 ନମ୍ବର ଦେଇଛି, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ଠିକ୍ ଉତ୍ତର ହେବ ସିନ୍ଧୁ। 15 ନମ୍ବର ଦେଇଛି, ସିନ୍ଧୁପୁରୀ ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ଠିକ୍ ଉତ୍ତର ହେବ ଆମର ଜୟପୁର। ତ ସେ ଆମର ସରିଲା MCQ। ତାପରେ ଆମେ ଦେଖିବା 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଖ ବିଭାଗ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ଅଛି ଆମର 1 ନମ୍ବର ଯେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ଠିକ୍ ଉତ୍ତର ହେବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ବାରିବାହକୁ ସ୍ୱାଗତ କରିଛନ୍ତି। 2 ନମ୍ବର ଦେଇଛି, ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରୁଛି? ଠିକ୍ ଉତ୍ତର ହେବ ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରୁଛି। 3 ନମ୍ବର ଦେଇଛି, କେଉଁ ପଥରେ ବାରିବାହର ଆଗମନୀ ବା କେଉଁ ପଥରେ ବାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି? ତ ଠିକ୍ ଉତ୍ତର ହେବ ବାତାୟନ ପଥରେ ବାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠୁଛି। 4 ନମ୍ବର ଦେଇଛି, ବହୁଦିନ ପରେ ବାରିବାହର ଶୁଭ ଆଗମନରେ କେଉଁଠି ମଙ୍ଗଳକର ଓ ମଧୁମୟ ହୋଇଉଠିଛି? ଠିକ୍ ଉତ୍ତର ହେବ ବହୁଦିନ ପରେ ବାରିବାହର ଶୁଭଙ୍କର ଆଗମନରେ ପୁଷ୍ପପୁର ମଙ୍ଗଳକର ମଧୁମୟ ହୋଇଉଠିଛି। 5 ନମ୍ବର ଦେଇଛି, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି।
6 ନମ୍ବର ଦେଇଛି, ତା ପ୍ରଶ୍ନଟି ଟିକେ ଓଲଟେଇ ଦେଇଛି ଏଠି, ବାରିବାହାର ସ୍ପର୍ଶରେ କେଉଁ ପୁର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? ଠିକ୍ ଉତ୍ତର ହେବ, ବାରିବାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି। 7 ନମ୍ବର ଦେଇଛି, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ଠିକ୍ ଉତ୍ତର ହେବ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। 8 ନମ୍ବର ଦେଇଛି, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଠିକ୍ ଉତ୍ତର ହେଉଛି, ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷଟିଏ ଉଦଣ୍ଡ ପଠାଇଥିଲା। 9 ନମ୍ବର ଦେଇଛି, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ଠିକ୍ ଉତ୍ତର ହେବ, ବିରହୀ ଯକ୍ଷ ବାରିଦ ହସ୍ତରେ ଉଦନ୍ତ ପଠାଇଥିଲା। 10 ନମ୍ବର ଦେଇଛି, ବ୍ୟକ୍ତି ବିଶେଷରେ ଲାଭ କ୍ଷତିର କିଏ ବିଚଳିତ ହୁଏ ନାହିଁ? ଠିକ୍ ଉତ୍ତର ହେବ, ବ୍ୟକ୍ତି ବିଶେଷରେ ଲାଭ କ୍ଷତିର ଭ୍ରାମ୍ୟମାଣ ଉଦାସୀନ ଧରଣୀ ବିଚଳିତ ହୁଏ ନାହିଁ। 11 ନମ୍ବର ଦେଇଛି, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଠିକ୍ ଉତ୍ତର ହେବ, ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। 12 ନମ୍ବର ଦେଇଛି, ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଠିକ୍ ଉତ୍ତର ହେବ, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। 13 ନମ୍ବର ଦେଇଛି, ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? ଠିକ୍ ଉତ୍ତର ହେବ, ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାନ ପଥରେ ଉଡ଼ିଯାଇ ଜନ୍ମଭୂମିକୁ ଚିହ୍ନାଇବା, ଜନ୍ମଭୂମି କ'ଣ, ଉତ୍କଳକୁ ଚିହ୍ନାଇ ନେବାକୁ ଇଚ୍ଛା କରିଛନ୍ତି। 14 ନମ୍ବର ଦେଇଛି, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ, ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। 15 ନମ୍ବର ଦେଇଛି, ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟି ନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି? ଠିକ୍ ଉତ୍ତର ହେଉଛି, ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମ ରୂପସୁଧା ପାନ କଲା ପରି ଉତ୍କଳର କୋଟି ନେତ୍ର ଜଳଦର ରୂପ ସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି। 17 ନମ୍ବର ଦେଇଛି, ଯେହେତୁ ଏଠି 15 ପରେ ବହିରେ 16 ନମ୍ବର ନାହିଁ, 17 ନମ୍ବର ରହିଛି। ତାପରେ 17 ନମ୍ବର ଦେଖିବା, ନମ୍ବର ଏପଟ ସେପଟ ହେଇଛି। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତାର ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଠିକ୍ ଉତ୍ତର ହେବ, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତାର ଆରମ୍ଭ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। 18 ନମ୍ବର ଦେଇଛି, ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ଠିକ୍ ଉତ୍ତର ହେବ, ଶାଳୀ କ୍ଷେତ୍ର ଦେଖି ବନବାସୀଙ୍କ ମନ ଆତଙ୍କରେ ଥରି ଉଠୁଥିବ। 19 ନମ୍ବର ଦେଇଛି, ଗୋପଲର ଗଳଘଣ୍ଟି ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଠିକ୍ ଉତ୍ତର ହେବ, ଗୋପଲର ଗଳଘଣ୍ଟି ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମ ସୀମା ବୋଲି ଜାଣିପାରିବ। 20 ନମ୍ବର ଦେଇଛି, ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ନଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? ଠିକ୍ ଉତ୍ତର ହେବ, ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ନଳନା କଣ୍ଠର ଐକତାନିକ ଲଳିତ ସ୍ୱର ବନଭୂମିକୁ ଭସାଇ ଦିଏ। 21 ନମ୍ବର ଦେଇଛି, ଉତ୍କଳୀୟ ନଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଠିକ୍ ଉତ୍ତର ହେବ, ଉତ୍କଳୀୟ ନଳନାମାନଙ୍କର ଗତିକୁ ନିର୍ଝରଣୀ ସହ ତୁଳନା କରାଯାଇଛି। 22 ନମ୍ବର ଦେଇଛି, କିଏ ମାଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଠିକ୍ ଉତ୍ତର ହେବ, ବନବାସୀ ନାରୀମାନେ ମାଦଳାସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। 23 ନମ୍ବର ଦେଇଛି, ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ଠିକ୍ ଉତ୍ତର ହେବ, ବନବାସୀମାନଙ୍କର ଜଳଦର ଅନୁଗ୍ରହ ଆବଶ୍ୟକ। 24 ନମ୍ବର ଦେଇଛି, ଜଳକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ଠିକ୍ ଉତ୍ତର ହେବ, ଜଳଦର ଅବିରତ ବାରିପାତ ବନଭୂମିକୁ ଶ୍ୟାମଳ ଉଜ୍ଜ୍ୱଳ କରିବାକୁ ଲେଖକ ନିବେଦନ କରିଛନ୍ତି, ସେଥିପାଇଁ ସେ ନିବେଦନ କରିଛନ୍ତି। ତାପରେ ଦେଇଛି 25 ନମ୍ବର ଆମର କ'ଣ ନା, ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଠିକ୍ ଉତ୍ତର ହେବ, ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। 26 ନମ୍ବର ଦେଇଛି, ଜଳଦର କୃପା ହେଲେ ନିର୍ଝରଣୀ କେଉଁଠାରେ କିପରି ନାଚି ଉଠିବ? ଠିକ୍ ଉତ୍ତର ହେବ, ଜଳଦର କୃପା ହେଲେ ନିର୍ଝରଣୀ ଗିରିଦରୀର କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ, ବା କ୍ରୀଡ଼ାରତ ଗୋଟେ ଛୋଟ ବାଛୁରୀ ପରି, ଯାହାକୁ କୁହାଯାଏ, ଏଠି କୁହାଯାଇଛି କ'ଣ, ବତ୍ସତରୀ। ତାପରେ ହେଇଛି 27 ନମ୍ବର, କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ, କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। 28 ନମ୍ବର ଦେଇଛି, କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ଠିକ୍ ଉତ୍ତର ହେବ, କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। 29 ନମ୍ବର ଦେଇଛି, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଠିକ୍ ଉତ୍ତର ହେବ, ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। 30 ନମ୍ବର ଦେଇଛି, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ମହାବନରେ ଭ୍ରମୁ ଭ୍ରମୁ ଜଳଦର କ'ଣ ହୋଇଯିବ? ଠିକ୍ ଉତ୍ତର ହେବ, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ମହାବନରେ ଭ୍ରମୁ ଭ୍ରମୁ ଜଳଦ କ୍ଳାନ୍ତି ଆସିଲେ ଅବସର ନେବ।
31 ନମ୍ବର ଦେଇଛି, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଠିକ୍ ଉତ୍ତର ହେବ ଖଣ୍ଡଧାର, ଦେବଗଡ଼ ଆଦି ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। 32 ନମ୍ବର ଦେଇଛି, ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ବନରେ ଲୁଚାଇ ରଖିଛି? ତ ଠିକ୍ ଉତ୍ତର ହେବ, ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି। 33 ନମ୍ବର ଦେଇଛି, ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଅଛନ୍ତି? ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ଠିକ୍ ଉତ୍ତର ହେବ, ଉତ୍କଳବାସୀ ଭାଗୀରଥୀ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି। 34 ନମ୍ବର ଦେଇଛି, ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ଠିକ୍ ଉତ୍ତର ହେବ, ଉତ୍କଳବାସୀ ରତ୍ନସ୍ତୂପ ଉପରେ ବସି ଉପବାସୀ ହେଇଛନ୍ତି। 35 ନମ୍ବର ଦେଇଛି, ସୂକ୍ଷ୍ମଶାଳୀର ଗନ୍ତାଘର କିଏ? ଠିକ୍ ଉତ୍ତର ହେବ, ସୂକ୍ଷ୍ମଶାଳୀର ଗନ୍ତାଘର ହେଉଛି ସମ୍ବଲପୁର। 36 ନମ୍ବର ଦେଇଛି, କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳିଦିଏ? ଠିକ୍ ଉତ୍ତର ହେବ, ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳିଦିଏ। 37 ନମ୍ବର ଦେଇଛି, କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଇଁ ନାହିଁ? ଠିକ୍ ଉତ୍ତର ହେବ, ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଇଁପାରେ ନାହିଁ। 38 ନମ୍ବର ଦେଇଛି, ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କହିଛନ୍ତି? ଠିକ୍ ଉତ୍ତର ହେବ, ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କଟକକୁ କହିଛନ୍ତି। 39 ନମ୍ବର ଦେଇଛି, ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ଠିକ୍ ଉତ୍ତର ହେବ, ଗର୍ବିତ ଗଜପତିର ରାଜଧାନୀ ବୋଲି କଟକକୁ କୁହାଯାଇଛି। 40 ନମ୍ବର ଦେଇଛି, କେଉଁଠାରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? ଠିକ୍ ଉତ୍ତର ହେବ ଯେ କଟକରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ। 41 ନମ୍ବର ଦେଇଛି, କେଉଁ କଟକର ସ୍ମୃତି ଆଜି ମୂର୍ତ୍ତିକାରେ ଅବଲୁପ୍ତ? ଠିକ୍ ଉତ୍ତର ହେବ, ସ୍ମୃତିପୂତ ବିଡ଼ାନାସୀ କଟକର ସ୍ମୃତି ଆଜି ମୂର୍ତ୍ତିକାରେ ଅବଲୁପ୍ତ। ଆଉଥରେ କହୁଛି, ସ୍ମୃତିପୂତ ବିଡ଼ାନାସୀ କଟକର ସ୍ମୃତି ଆଜି ମୂର୍ତ୍ତିକାରେ ଅବଲୁପ୍ତ। 42 ନମ୍ବର ଦେଇଛି, ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏ ଲାଗି ରହିଛି? ଠିକ୍ ଉତ୍ତର ହେବ, ବାରବାଟୀର ସ୍ଖଳିତ ପ୍ରସ୍ତରରେ ତା'ର ସ୍ମୃତି ଓ କୀର୍ତ୍ତି ଆଜି ଯାଏ ଲାଗି ରହିଛି। 43 ନମ୍ବର ଦେଇଛି, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ଠିକ୍ ଉତ୍ତର ହେବ, ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। 44 ନମ୍ବର ଦେଇଛି, କେଉଁଠାରେ ଉତ୍କଳ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? ଠିକ୍ ଉତ୍ତର ହେବ, କଟକରେ ଉତ୍କଳ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। 45 ନମ୍ବର ଦେଇଛି, କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ, ଭୁବନେଶ୍ୱରକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। 46 ନମ୍ବର ଦେଇଛି, କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଠିକ୍ ଉତ୍ତର ହେଉଛି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି। 47 ନମ୍ବର ଦେଇଛି, ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ, ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି। 48 ନମ୍ବର ଦେଇଛି, ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? ଠିକ୍ ଉତ୍ତର ହେବ, ଲେଖକ କୋଣାର୍କକୁ ଭୁବନ ମୋହନ ବୋଲି କୁହାଯାଇଛି ବା କହିଛନ୍ତି। ଲେଖକ କୋଣାର୍କକୁ ଭୁବନ ମୋହନ ବୋଲି କହିଛନ୍ତି। 49 ନମ୍ବର ଦେଇଛି, କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଠିକ୍ ଉତ୍ତର ହେବ, ସ୍ୱର୍ଗଚ୍ୟୁତ ପାରିଜାତ ପରି କୋଣାର୍କ ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। 50 ନମ୍ବର ଦେଇଛି, କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ, କୋଣାର୍କକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି। 51 ନମ୍ବର ଦେଇଛି, କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? ଠିକ୍ ଉତ୍ତର ହେବ, ମହାମନ୍ଦିର କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ମହାକ୍ରମର ପ୍ରତୀକ। 54 ନମ୍ବର ଦେଇଛି, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ, କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। 53 ନମ୍ବର ଦେଇଛି, ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଠିକ୍ ଉତ୍ତର ହେବ, ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କୋଣାର୍କକୁ ଅଭିହିତ କରିଛନ୍ତି। 54 ଦେଇଛି, ନୀଳାଚଳ ପଥରେ ଯାଉ ଯାଉ କାହାର ଧବଳିତ ସଦନଠାରେ ନବଘନ କ୍ଷଣ କାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି? ଠିକ୍ ଉତ୍ତର ହେବ, ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। 55 ନମ୍ବର ଦେଇଛି, ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ଠିକ୍ ଉତ୍ତର ହେବ, ସାକ୍ଷୀ ଗୋପାଳରେ ଉତ୍କଳମଣି ଗୋପବନ୍ଧୁ ଦାସ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। 56 ନମ୍ବର ଦେଇଛି, କାହାକୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? କାହାକୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି। 57 ନମ୍ବର ଦେଇଛି, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ଠିକ୍ ଉତ୍ତର ହେବ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। 58 ଦେଇଛି ଯେ ଉତ୍କଳ କମଳର କେଶର କିଏ? ଠିକ୍ ଉତ୍ତର ହେବ, ଉତ୍କଳ କମଳର କେଶର ହେଉଛି ନୀଳାଚଳ।
59 ଦେଇଛି, କିଏ ଉତ୍କଳର ଇତିହାସ? ଠିକ୍ ଉତ୍ତର ହେବ ଜଗନ୍ନାଥ ହିଁ ଉତ୍କଳର ଇତିହାସ। 60 ନମ୍ବର ଦେଇଛି, କେଉଁମାନଙ୍କୁ ଦକ୍ଷିଣାଶ ପଥ ପ୍ରହରୀ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ ଗଞ୍ଜାମ ଓ ଜୟପୁରବାସୀଙ୍କୁ ଦକ୍ଷିଣାଶ ପଥ ପ୍ରହରୀ ବୋଲି କୁହାଯାଇଛି। ତ ଏଇଠି ଆମର ସରିଲା 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ଏଇଠି ଆମେ ଆଜି ଆଲୋଚନା ମୁଁ ଶେଷ କରୁଛି। ତ ଯେଉଁମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯଦି କୌଣସି ନୋଟ୍ ଦରକାର ହେଉଛି କେଉଁ ବିଷୟରେ ମଧ୍ୟ କମେଣ୍ଟ କରନ୍ତୁ। ତା ସହିତ ଯଦି କେଉଁ ବିଷୟ ବୁଝିପାରୁନାହାନ୍ତି ମଧ୍ୟ କମେଣ୍ଟ କରନ୍ତୁ। ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।